ନମସ୍କାର। ଗଣତନ୍ତ୍ରର ମହାପର୍ବ 2024 ନିର୍ବାଚନର ମହାଲଢ଼େଇକୁ ସ୍ୱାଗତ। ଆଜି ଓଡ଼ିଶାରେ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଆରମ୍ଭ ହୋଇଛି। ଏଥିପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା ଭୋଟ ଗ୍ରହଣ କେନ୍ଦ୍ରଗୁଡ଼ିକରେ ମତଦାନ କାର୍ଯ୍ୟ ଆରମ୍ଭ ହୋଇଛି। ଓଡ଼ିଶାର ପ୍ରଥମ ପର୍ଯ୍ୟାୟରେ କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର ଓ କୋରାପୁଟ ଚାରୋଟି ସଂସଦୀୟ କ୍ଷେତ୍ର ଓ 28ଟି ବିଧାନସଭା କ୍ଷେତ୍ରରେ ଆଜି ମତଦାନ କାର୍ଯ୍ୟକ୍ରମ ଜାରି ରହିଛି। ମିଳିଥିବା ସୂଚନା ଅନୁସାରେ ସକାଳ 7ଟାରୁ ବର୍ତ୍ତମାନ ପର୍ଯ୍ୟନ୍ତ ମତଦାନ କାର୍ଯ୍ୟ ଜାରି ରହିଛି ଓ ଲୋକଙ୍କ ମଧ୍ୟରେ ବା ଭୋଟରମାନଙ୍କ ମଧ୍ୟରେ ଭୋଟଦାନ ପାଇଁ ଅହେତୁକ ଉତ୍ସାହ ପରିଲକ୍ଷିତ ହୋଇଥିବା ଖବର ମିଳିଛି। ବର୍ତ୍ତମାନ ଆପଣମାନେ ଯଦି ଦେଖିବେ, ଓଡ଼ିଶାର ସମଗ୍ର ଭୋଟରଙ୍କ ମଧ୍ୟରୁ 30,27,000 ମତଦାତା ମତଦାନ କରିବେ। ସେଥିରୁ 31,52,000 ହେଉଛନ୍ତି ମହିଳା ଓ 1,75,000 ମତଦାତା ହେଉଛନ୍ତି ଯୁବବର୍ଗର। 7303ଟି ବୁଥରେ, 7303ଟି ବୁଥରେ ଏହି ମତଦାନ କାର୍ଯ୍ୟ ଜାରି ରହିବ ଓ ଏହା ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଜାରି ରହିବାକୁ ଥିଲାବେଳେ ଏଥିରୁ ଯେଉଁ ବୁଥ ଗୁଡ଼ିକ ବା ମତଦାନ କେନ୍ଦ୍ର ଗୁଡ଼ିକ ନକ୍ସଲ ପ୍ରବଣ ଅଧ୍ୟୁଷିତ ଅଞ୍ଚଳରେ ବା ନକ୍ସଲ ଅଧ୍ୟୁଷିତ ଅଞ୍ଚଳରେ ରହିଛି, ସେଥିରେ 5ଟା ପର୍ଯ୍ୟନ୍ତ ମତଦାନ କରାଯିବ ବୋଲି ନିର୍ବାଚନ କମିଶନ ସୂଚନା ଦେଇଛନ୍ତି। ତେବେ ଆଜିର ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଇ ଯେଉଁ ମତଦାନ କାର୍ଯ୍ୟକ୍ରମ ବା ଭୋଟ, ଏଇ ଭୋଟରେ ଆପଣ ଦେଖିବେ ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରାର୍ଥୀମାନେ ପ୍ରତିଦ୍ୱନ୍ଦିତା କରୁଛନ୍ତି ବା ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରାର୍ଥୀମାନଙ୍କର ଭାଗ୍ୟ ଆଜି ଇଭିଏମ୍ରେ ସିଲ୍ ହେବ, ସେମାନଙ୍କ ମଧ୍ୟରେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଭିନ୍ନ ରାଜନୈତିକ ଦଳର ବହୁ ହେଭିୱେଟ୍ ନେତା ରହିଛନ୍ତି। ସେମାନଙ୍କ ମଧ୍ୟରେ ଆପଣ ଯଦି ଦେଖିବେ, କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର ଓ କୋରାପୁଟ ଲୋକସଭା ଆସନ, ଏଗୁଡ଼ିକ ବହୁତ ଗୁରୁତ୍ୱପୂର୍ଣ୍ଣ ଆସନ। ଆଜିର ଯେଉଁ ଭୋଟଦାନ ସୂଚୀ ଅନୁସାରେ ଏଗୁଡ଼ିକ ବହୁତ ଗୁରୁତ୍ୱପୂର୍ଣ୍ଣ ଆସନ। ଏଠି ଆପଣ ଦେଖିବେ, ବ୍ରହ୍ମପୁରକୁ ଯଦି ଆମେ ଆସିବା, ଯଦି ଚିନ୍ତା କରିବା, ବ୍ରହ୍ମପୁର ସମ୍ପର୍କରେ ଯଦି ଆଲୋଚନା କରିବା, ଏଠି ଆଜି ଗୋଟେ ମହାଲଢ଼େଇ ହେଉଛି, ଯେଉଁଟାକି ଆପଣ ଜାଣିଥିବେ ବହୁ ଚର୍ଚ୍ଚିତ ନେତା ବିଜେପିର ପ୍ରଦୀପ ପାଣିଗ୍ରାହୀ ଓ ବିଜେଡ଼ିର ଭୃଗୁ ବକ୍ସିପାତ୍ରଙ୍କ ମଧ୍ୟରେ ସେଠି ମୁଖ୍ୟତଃ ଲଢ଼େଇ ହେଉଛି। ଆଜି ଏଇ ଦୁଇ ନେତାଙ୍କର ଭାଗ୍ୟ ଇଭିଏମ୍ରେ ସିଲ୍ ହେବ। ଏଙ୍କୁ ବାଦ ଦେଲେ କଂଗ୍ରେସର ବିଜୟ ପଟ୍ଟନାୟକ, ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ଶିବଶଙ୍କର ଦାସ, ରାଜେନ୍ଦ୍ର ଢୋଲକିଆ, ଭକ୍ତଚରଣ ଦାସ, ପୂର୍ବତନ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ମାଳବିକା କେଶରୀ ଦେବୀ, ପ୍ରଦୀପ୍ତ କୁମାର ନାୟକ ଆଦି ନେତା ଏଥିରେ ଅଛନ୍ତି। ତା ସହିତ ଅଭିନେତା ସିଦ୍ଧାନ୍ତ ମହାପାତ୍ରଙ୍କର ଭାଗ୍ୟ ମଧ୍ୟ ଆଜି ଇଭିଏମ୍ରେ ସିଲ୍ ହେବ। ଏଇ ଯେଉଁ ନିର୍ବାଚନ ହେଉଛି, ବର୍ତ୍ତମାନ ସୁଦ୍ଧା ଆମେ ଦେଖିବା ଯେ ଭୋଟର ଯେଉଁ ଆପଣ ଦେଖିବେ କେତେ ଭୋଟ ହେଲା, କେତେ ପ୍ରତିଶତ ମତଦାନ ହେଲା, ଯଦି ଦେଖିବାକୁ ଚାହିଁବା, ବର୍ତ୍ତମାନ ସୁଦ୍ଧା ତ ଆମ ପାଖରେ ହସ୍ତଗତ ହୋଇନାହିଁ। କିନ୍ତୁ ସବୁବେଳେ ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ମତଦାନର ହାରକୁ ନେଇକରି ଗଣତନ୍ତ୍ର ରାଷ୍ଟ୍ରରେ ଭୋଟରମାନଙ୍କର ସଚେତନତା ଜଣାପଡ଼େ। ୟା ପୂର୍ବରୁ ଯେଉଁ ଅନ୍ୟ ରାଜ୍ୟରେ ଭୋଟ ହେଇଥିଲା, ସେଠି ଆମେ ଲକ୍ଷ୍ୟ କରିଥିଲେ 60% ବା 60%ରୁ କିଛି ଅଧିକ ଅଂଶ ଅଧିକ ମତଦାନ ହେଇଥିଲା। ଓଡ଼ିଶାରେ ବର୍ତ୍ତମାନ ଯାହା ଉତ୍ସାହ ପରିଲକ୍ଷିତ ହୋଇଛି, ଆଶା କରାଯାଉଛି ନିଶ୍ଚିତ ଭାବରେ ଏହି ସଂଖ୍ୟା ବା ଏହି ହାର ନିଶ୍ଚିତ ଭାବରେ ବୃଦ୍ଧି ପାଇବ। ବର୍ତ୍ତମାନ ବିଭିନ୍ନ ଆମ ପାଖରୁ ଯେଉଁ କ୍ଲିପିଂ ସବୁ ବିଭିନ୍ନ ସ୍ଥାନରୁ ଆସିଛି, ସେଠି ଲମ୍ବା ଲାଇନ୍ ଲାଗିଛି ଭୋଟ ଗ୍ରହଣ କେନ୍ଦ୍ର ଗୁଡ଼ିକରେ। ଲୋକମାନେ ଉତ୍ସାହର ସହିତ ଆସି ଭୋଟ ଦେଉଛନ୍ତି। ଆଶା କରାଯାଉଛି ଯେ ଅପରାହ୍ନ ସୁଦ୍ଧା ଏହି ଭୋଟ ହାର ନିଶ୍ଚିତ ଭାବରେ ଅଧିକ ସଂଖ୍ୟାରେ ହେବ ଓ ଗଣତନ୍ତ୍ରର ଯେଉଁ ସତର୍କ ପ୍ରହରୀ କୁହାଯାଉଛି ଜନସାଧାରଣ ବା ଭୋଟର, ସେମାନେ ନିଶ୍ଚିତ ଭାବରେ ଆସି ଅଧିକ ସଂଖ୍ୟାରେ ଭୋଟ ଦେବେ। କାହିଁକି ନା ଏଇ ଯେଉଁ ନିର୍ବାଚିତ ପ୍ରତିନିଧିମାନେ, ଏଇ ଭୋଟରମାନଙ୍କର ଭୋଟକୁ ନେଇ ନିର୍ବାଚିତ ପ୍ରତିନିଧି, ରାଷ୍ଟ୍ର ମୁଖ୍ୟ, ରାଜ୍ୟ ମୁଖ୍ୟ ସମସ୍ତେ ହିଁ ନିର୍ବାଚିତ ହୋଇଥାନ୍ତି ଆଉ ଦେଶକୁ ମାର୍ଗଦର୍ଶନ କରନ୍ତି। ତେଣୁ ଏଇ ଯେଉଁ ଗଣତନ୍ତ୍ରର ମହାପର୍ବ, ଆଜି ମହାପର୍ବର ଯେଉଁ ପ୍ରାରମ୍ଭିକ କାର୍ଯ୍ୟ ଏଠି ଆରମ୍ଭ ହୋଇଛି, ପ୍ରାରମ୍ଭିକ ମତଦାନ କାର୍ଯ୍ୟ ଆରମ୍ଭ ହୋଇଛି ଏଠି, ଏହା ବର୍ତ୍ତମାନ ସୁଦ୍ଧା ମଧ୍ୟାହ୍ନ ସୁଦ୍ଧା ସୁରୁଖୁରୁରେ ଚାଲିଛି। ଆଉ ଆଗାମୀ ଦିନରେ ଓଡ଼ିଶାରେ ତିନୋଟି ପର୍ଯ୍ୟାୟରେ ଏହି ଭୋଟ ମତଦାନ କାର୍ଯ୍ୟକ୍ରମ ଚାଲିବ। ବର୍ତ୍ତମାନ ଏହାକୁ କିଭଳି ଶୃଙ୍ଖଳାର ସହିତ କରାଯିବ, ସେଥିପାଇଁ ରାଜ୍ୟବ୍ୟାପୀ ବିଭିନ୍ନ ଭୋଟ ଗ୍ରହଣ କେନ୍ଦ୍ରରେ ଯେମିତି ମୁକ୍ତ, ଅବାଧ ଓ ନିରପେକ୍ଷ ନିର୍ବାଚନ ହେବ, ସେଥିପାଇଁ 52,000 କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଇଛି। 7303 ବୁଥରେ ଏହି ମତଦାନ କାର୍ଯ୍ୟ ଜାରି ରହିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଗୋଟେ ଶୃଙ୍ଖଳିତ ଆଉ ଅବାଧ ନିରପେକ୍ଷ ନିର୍ବାଚନ କୌଣସି ଗଣତନ୍ତ୍ର ରାଷ୍ଟ୍ର ପାଇଁ ନିଶ୍ଚିତ ଭାବରେ ଶୁଭଙ୍କକ, ଯାହାକି ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ଏହାର ପ୍ରାରମ୍ଭିକ ପର୍ଯ୍ୟାୟ ଭୋଟ ଗ୍ରହଣରୁ ସୂଚିତ କରୁଛି ଯେ ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳାର ସହିତ ବିଭିନ୍ନ ସ୍ଥାନରେ ଭୋଟ ଚାଲିଛି। ଅପରାହ୍ନ ସୁଦ୍ଧା ଏହା ନିଶ୍ଚିତ ଭାବରେ ଶୃଙ୍ଖଳାର ସହିତ ସମ୍ପନ୍ନ ହେବ ବୋଲି ଆଶା ରଖାଯାଉଛି। ଆଉ ଏଥିରେ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଯାହା ଦେଖାଯାଉଛି, ପୁରୁଷ ଓ ମହିଳା ଭୋଟରଙ୍କ ସଂଖ୍ୟା ଯେଉଁ ଆମେ କହିଲେ 30 ଲକ୍ଷ ପୁରୁଷ ଓ ମହିଳା ମତଦାତାଙ୍କ ସଂଖ୍ୟା 31,52,000 ଅଛି। କେତେ ସଂଖ୍ୟାରେ ମହିଳା ଆଉ ପୁରୁଷ ସକ୍ରିୟତାର ସହିତ ମତଦାନ କରୁଛନ୍ତି, ସେଇଟା ମଧ୍ୟ ହେଉଛି ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ନିଶ୍ଚିତ ଭାବରେ ଶୁଭ ସୂଚନା। ପରବର୍ତ୍ତୀ ଯେକୌଣସି ସୂଚନା ଆମ ପାଖକୁ ହସ୍ତଗତ ହେବ, ତାହା ଆମେ ଦ୍ୱିତୀୟ ପର୍ଯ୍ୟାୟରେ ଆପଣମାନଙ୍କୁ ଯୋଗାଇ ଦେବୁ। ରହିଲି, ନମସ୍କାର।